ଆଜି ମଧ୍ୟ କିଛି ଜିନିଷ ବିଷୟରେ ଆଲୋଚନା କରାଗଲା, ଯେଉଁଥିପାଇଁ କି ଦେଖିବେ ଯେମିତି କେମିତି କ୍ୟାପିଟାଲ୍ ହସ୍ପିଟାଲ୍ ଗୋଟେ ବେଷ୍ଟ ହସ୍ପିଟାଲରେ ପରିଣତ ହେବ, ସେ ନେଇକି ଆଲୋଚନା କରାଗଲା। ସମସ୍ତେ ପ୍ରଶଂସା କଲେ ଯେଉଁ 5T ଅଣ୍ଡରରେ ଯେଉଁ ଭଳି ବ୍ୟବସ୍ଥା କରାଯାଇଛି, ଯେମିତିକି ବ୍ୟୁଟିଫିକେସନ୍ କଥା କୁହନ୍ତୁ ବା ରୋଗୀମାନଙ୍କର କଲ୍ୟାଣ ପାଇଁ କ'ଣ କ'ଣ କରାଯାଉଛି। ଯେମିତିକି ଆମର ସବୁଠାରୁ ବଡ଼ ଜିନିଷ ହେଉଛି, ଯେଉଁ ପେସେଣ୍ଟ ଆସିବେ ସେମାନେ ଭଲରେ ତାଙ୍କ ପ୍ରତି ବିହେଭିଅର ହେବା ଦରକାର ଏବଂ ସେମାନଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ ହେବା ଦରକାର। ସେଇ ଜିନିଷ ଗୁଡ଼ିକ ମଧ୍ୟ ବ୍ୟବସ୍ଥା କରାଯାଇଛି। ୟେସ୍, ବହୁତ ଜିନିଷ ରହିଛି ଯାହାକୁ କି ଆହୁରି ଇମ୍ପ୍ରୁଭ୍ କରିବା କଥା। ଯେମିତିକି ଆମେ ଅକ୍ସିଜେନ୍ କଥା କୁହାଗଲା, ଯେମିତିକି ଆମର ଏଠି ପ୍ଲାଣ୍ଟ ମଧ୍ୟ ହେଇଛି, କିନ୍ତୁ ଅକ୍ସିଜେନ୍ ପ୍ରତ୍ୟେକ ବେଡ଼୍କୁ ଯାଇପାରିନି। ଆମର ଯେଉଁ 760 ବେଡ଼୍ ରହିଛି, ସେ 760 ବେଡ଼୍କୁ କେମିତି ପ୍ରତି ବେଡ଼୍କୁ ଅକ୍ସିଜେନ୍ କନେକ୍ସନ୍ ହେବ, ସେ ବିଷୟରେ ଆଲୋଚନା କରାଗଲା। ଆମର ଏଠି ଗୋଟେ ଇ ରିକ୍ସା କେମିତି ହେବ, ଯେମିତିକି ସବୁ ମୁଭମେଣ୍ଟ କରିବା ପାଇଁ ଏ ଡିପାର୍ଟମେଣ୍ଟରୁ ସେ ଡିପାର୍ଟମେଣ୍ଟ, ସେ ବିଷୟରେ ଆଲୋଚନା କରାଗଲା। ଆମର ଗୋଟେ ଯେଉଁ ଆମ୍ବୁଲାନ୍ସ, ସେଟା ଗୋଟେ advance life support system ଥିବା ଆମ୍ବୁଲାନ୍ସ ଗୋଟେ ଦରକାର, କାରଣ ଏଠି ଯେଉଁ ଆମ୍ବୁଲାନ୍ସ ରହିଛି ସେ ଆମ୍ବୁଲାନ୍ସରେ ସେ ଯେଉଁ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଯେଉଁଟା, ସେଇଟା ନାହିଁ। ସେଇଟା କେମିତି କରାଯିବ ସେ ଉପରେ ମଧ୍ୟ କରାଗଲା। ଆଉ ICU bed ଆଉ ଡାୟାଲିସିସ୍ ବେଡ଼୍କୁ ଆହୁରି ବଢ଼ାଇବା ଦରକାର ପଡ଼ୁଛି, କାରଣ ଆମର BSKY ମାନେ ଆକ୍ସେପ୍ଟ ହେବା ପରେ, ସେ କାର୍ଡ଼ ମିଳିବା ପରେ ଆମର ଏଠି ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ପାଖାପାଖି ପର୍ ଡେ OPDରେ 3500 ମାନେ ଲୋକ ଆସୁଛନ୍ତି OPDକୁ। ତେଣୁ ଏତେ ସଂଖ୍ୟାରେ ଲୋକ ଆସୁଛନ୍ତି ଆଉ ଡାୟାଲିସିସ୍ ପାଇଁ ବିଶେଷ କରି ବହୁ ଲୋକ ଆସୁଛନ୍ତି, ଯେଉଁଥିରେ କି ଡାୟାଲିସିସ୍ ପାଇଁ ପ୍ରୋବ୍ଲେମ୍ ହେଉଛି। ତେଣୁ ଆହୁରି ବେଡ଼୍ ବଢ଼ାଇବା ପାଇଁ ICU bed, ventilator and ଯେଉଁ ଡାୟାଲିସିସ୍ ବେଡ଼୍, ସେଇଟା ମଧ୍ୟ ବଢ଼ାଇବା ପାଇଁ ଆଜି ଆଲୋଚନା କରାଗଲା। ଖୁବ୍ ଶୀଘ୍ର ସେସବୁ କାର୍ଯ୍ୟ ମଧ୍ୟ କରାଯିବ। ତେଣୁ BMC ପକ୍ଷରୁ ମଧ୍ୟ କିଭଳି ଭାବରେ ଯେଉଁ ବିନ୍ ଗୁଡ଼ିକ ରହିଛି, ୱେଷ୍ଟ ବିନ୍, ସେଗୁଡ଼ିକ ମଧ୍ୟ କିଭଳି ଭାବରେ ରିପ୍ଲେସ୍ କରିକି ନୂଆ ବିନ୍ କରାଯିବ, ଯେଉଁଗୁଡ଼ା ଖରାପ ହେଇଯାଇଛି ତାକୁ ଦେଖିବା ସହିତ କିଭଳି ଭାବରେ ପରିବେଶକୁ ଭଲ ରଖାଯିବ, ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ କରାଯିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା।
ଆଜି ରୋଗୀ କଲ୍ୟାଣ ସମିତିର ବୈଠକ ଥିଲା। 15 ମାସ ପରେ ଏ ବୈଠକ ହେଇଛି। 6 ମାସରେ ଥରେ ହେବା କଥା। 6 ମାର୍ଚ୍ଚ 2021 ୟା ପୂର୍ବରୁ ବୈଠକ ହେଇଥିଲା, କିନ୍ତୁ କରୋନା ଯୋଗୁଁ, ଅନ୍ୟ ବିଭିନ୍ନ କାରଣ ଯୋଗୁଁ ଏଇଟା ହେଇପାରିନଥିଲା। କିନ୍ତୁ ଆଜି ଆମେ ସମସ୍ତେ ଏକାଠି ଥିଲୁ। ବହୁତ ଭଲ ମିଟିଂ ହେଇଛି ଆଉ ସମସ୍ତଙ୍କର ବହୁତ ଭଲ ପ୍ରସ୍ତାବ ଆସିଛି ଆଉ ବହୁତ ବଢ଼ିଆ ନିର୍ଣ୍ଣୟ ନିଆହେଇଛି। ଆମେ ଚାହୁଁଛୁ ଆମର କ୍ୟାପିଟାଲ୍ ହସ୍ପିଟାଲ୍ ଆହୁରି ଭଲ ହଉ ଆଉ ଲୋକମାନେ ଯେଉଁ ପ୍ରକାର ସନ୍ତୋଷ ପାଉଛନ୍ତି, ଆହୁରି ସନ୍ତୁଷ୍ଟ ହେଇକି ଏଠୁ ଯାଆନ୍ତୁ। ଏଇଟା ହିଁ ଆମର ସବୁଠୁ ବଡ଼ ଲକ୍ଷ୍ୟ। ସ୍ୱାସ୍ଥ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ର ଆଉ ଏ ଦିଗରେ ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ଏଇଟା ସାମୂହିକ ଦାୟିତ୍ୱ। ଆମେ ଆଜି ବହୁତ ମହତ୍ତ୍ୱପୂର୍ଣ୍ଣ ସବୁ ନିର୍ଣ୍ଣୟ ନେଇଛୁ, କିନ୍ତୁ ତା ଭିତରେ 11ଟା ନିର୍ଣ୍ଣୟ ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ, ଯେଉଁଟା ମୁଁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଚାହିଁବି। ପ୍ରଥମ ହେଲା ଯେ ରୋଗୀ କଲ୍ୟାଣ ସମିତିର ଯେଉଁ ଫଣ୍ଡ ଅଛି, ତାକୁ ନେଇକି ଗୋଟେ ଡେଡ୍ ବଡି କ୍ୟାରିୟର କିଣାଯିବ। ଆଉ ଦ୍ୱିତୀୟ, ଗୋଟେ କ୍ୱାଲିଟି ଆସେସମେଣ୍ଟ ସର୍ଭେ ହେବ। ତା ଅର୍ଥ ହେଲା ଆମର ଯେଉଁ ପେସେଣ୍ଟସ୍ ମାନେ ଏଠି ରୋଗୀମାନେ ଆସୁଛନ୍ତି, ଯେଉଁମାନେ ଆଡ଼ମିଟେଡ଼ ହେଉଛନ୍ତି, ଆଟେଣ୍ଡାଣ୍ଟସ୍ ମାନେ ବି ତାଙ୍କ ସାଙ୍ଗରେ ରହୁଛନ୍ତି, ସେମାନେ ସନ୍ତୁଷ୍ଟ ହେଉଛନ୍ତି କି ନାହିଁ। ଆମ ସିଷ୍ଟମକୁ, ଆମର ଡେଲିଭରି ମେକାନିଜମକୁ ସବୁଦିନ ସୁଧାରିବାର ଅଛି। ଗଭର୍ଣ୍ଣିଂ ବଡ଼ିର ପ୍ରତ୍ୟେକ ମେମ୍ବର ଏଇଟା ଭାବିଲେ ଯେ ଆମେ ସମସ୍ତେ ନିଜର ସିଷ୍ଟମକୁ ସୁଧାରିବା, ଲୋକମାନେ ଅଧିକ ସନ୍ତୁଷ୍ଟ ହେଇକି ଯାଆନ୍ତୁ। ଏଥିପାଇଁ ଏଇଟା ଗୋଟେ କ୍ୱାଲିଟି ଆସେସମେଣ୍ଟ ସର୍ଭେ ପ୍ରତି ମାସରେ ହେବ ଆଉ ପ୍ରତି 6 ମାସରେ ଏଇ ମିଟିଂଟା ଯେତେବେଳେ ହେବ, ସେ କନସଲିଡେଟେଡ୍ ସର୍ଭେ ରିପୋର୍ଟ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରାଯିବ। ଆଉ ଯେଉଁ ଯେଉଁ ଜାଗାରେ ଆମକୁ କୌଣସି ପ୍ରକାରର ଇମ୍ପ୍ରୁଭମେଣ୍ଟ ଦରକାର, ସୁଧାର ଦରକାର, ନିଶ୍ଚିତ ଭାବରେ କରାଯିବ। ତୃତୀୟ ବହୁତ ବଡ଼ କଥା, ବହୁତ ବଡ଼ ନିଷ୍ପତ୍ତି ହେଲା ଯେ 16ଟା ICU bed ରହିଛି ବର୍ତ୍ତମାନ, ଏଇଟା ଆମକୁ ବଢ଼େଇବାକୁ ପଡ଼ିବ। ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ର ବେଡ୍ ବଢ଼ିବ। ଆଉ ଚତୁର୍ଥ ହେଲା ଯେ ଡାଇଲିସିସ୍ ୟୁନିଟ୍, ଦୁର୍ଭାଗ୍ୟବଶତଃ ବହୁତ ଲୋକଙ୍କର ସଂଖ୍ୟା ଯେଉଁମାନେ ଡାୟାଲିସିସ୍ ପାଇଁ ଆସନ୍ତି ବଢ଼ିଯାଇଛି। ବର୍ତ୍ତମାନ 21ଟା ଡାୟାଲିସିସ୍ ଖଟ ରହିଛି, ୟୁନିଟ୍ ରହିଛି, ଏଇଟା ଆମକୁ ବଢ଼େଇବାକୁ ପଡ଼ିବ। ଏଇଟା ବି ଗୋଟେ ନିଷ୍ପତ୍ତି ହେଇଛି। ଆଉ ତା ଛଡ଼ା ଆପଣ ସମସ୍ତଙ୍କର ମନରେ ଥିବ ଯେ ଯେତେବେଳେ ଆମର କରୋନାର ପ୍ରକୋପ ହେଇଥିଲା, ସେତେବେଳେ ବିଭିନ୍ନ ପ୍ରାଇଭେଟ୍ ସଂସ୍ଥା ତରଫରୁ, ଭାରତ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପାଇଁ ୟୁନିଟ୍ ଦିଆଗଲା। ତା ଛଡ଼ା PSA plant ସବୁ ଦିଆ ହେଇଥିଲା ଅକ୍ସିଜେନ୍ ସପ୍ଲାଇ ପାଇଁ। କିନ୍ତୁ ସେତେବେଳେ ଗୋଟେ କଳ୍ପନା ଥିଲା ଯେ ଯେଉଁ ଅକ୍ସିଜେନ୍ ସପ୍ଲାଇ ହେବ, ସେଇଟା ଖଟ ପର୍ଯ୍ୟନ୍ତ ଯିବାର ଅଛି, ଗୋଟେ ପାଇପ୍ ଲାଇନ୍ ହେବ, ଖଟ ପର୍ଯ୍ୟନ୍ତ ଯିବ। ଆଉ ସେ ବିଷୟରେ ଆଜି ସମୀକ୍ଷା ହେଲା। 150ଟା ଖଟ ପର୍ଯ୍ୟନ୍ତ ଏଇଟା ଯାଇପାରୁଛି। ଆମର 760 ଫଙ୍କସନାଲ୍ ବେଡ୍, ଫଙ୍କସନାଲ୍ ଖଟ ରହିଛି ଆମର କ୍ୟାପିଟାଲ୍ ହସ୍ପିଟାଲରେ। ତା ଭିତରୁ 150ଟା ବେଡ୍ ପର୍ଯ୍ୟନ୍ତ, ଖଟ ପର୍ଯ୍ୟନ୍ତ ଏ ଅକ୍ସିଜେନର ପାଇପ୍ ଯାଇପାରୁଛି। ଆଜି ସମସ୍ତେ ନିଷ୍ପତ୍ତି ନେଲେ ଯେ ଏଇ ଯେ 760 ଖଟ ପର୍ଯ୍ୟନ୍ତ କେମିତି ଅକ୍ସିଜେନ୍ ସପ୍ଲାଇର ପ୍ରାବଧାନ ହେବ, ଏ ଦିଗରେ ପଦକ୍ଷେପ ଆଗାମୀ ଦିନରେ ନିଆଯିବ। ତାପରେ ଗୋଟିଏ ନିର୍ଣ୍ଣୟ ହେଲା ଯେ ଆମର ବହୁତ ଭଲ କଥା ହେଇଛି ଯେ ଲୋକମାନଙ୍କର ଫୁଟଫଲ୍ ବଢ଼ିଯାଇଛି, ପେସେଣ୍ଟ ଫୁଟଫଲ୍ ବଢ଼ିଯାଇଛି। ବହୁତ ସଂଖ୍ୟାରେ ଲୋକମାନେ ଏବେ ଆସୁଛନ୍ତି, ଯେହେତୁ ଏଠି ଲାଭାନ୍ୱିତ ହେଉଛନ୍ତି, ବହୁତ ସଂଖ୍ୟାରେ ଆସୁଛନ୍ତି। ସୋ ଚାରିଟା ରେଜିଷ୍ଟ୍ରେସନ କାଉଣ୍ଟର ତିଆରି କରାଯିବା। ଆହୁରି ଯେତେ ଅଛି, ଆହୁରି ଚାରିଟା ରେଜିଷ୍ଟ୍ରେସନ କାଉଣ୍ଟର ତିଆରି ହେବ। ତାପରେ ଗୋଟିଏ ନିଷ୍ପତ୍ତି ହେଲା ଯେ ଗୋଟେ ଇ ରିକ୍ସା, ଯେମିତି ପୁରୀରେ ହେଇଛି, ଗୋଟେ ଇ ରିକ୍ସା କରାଯିବ। 8ରୁ 10 ସିଟ୍ ଭିତରେ ତା ଭିତରେ ଥିବ, ଯେଉଁଟାକି ଆମର ପେସେଣ୍ଟମାନଙ୍କର ମୋବିଲିଟିରେ ତାଙ୍କୁ ନେଇକି ଏଇ ଜାଗାରୁ ସେ ଜାଗା ପର୍ଯ୍ୟନ୍ତ। କ୍ୟାପିଟାଲ୍ ହସ୍ପିଟାଲ୍ 27 ଏକରର ବିଭିନ୍ନ ଜାଗାରେ ବିଭିନ୍ନ ୟୁନିଟ୍ ରହିଛି। ଲୋକମାନଙ୍କ ଅସୁବିଧା ନ ହେଉ ଆଉ ସେଥିପାଇଁ ପେସେଣ୍ଟମାନଙ୍କର ମୋବିଲିଟି ପାଇଁ, ତାଙ୍କୁ ନେଇଯିବା ପାଇଁ ଗୋଟେ ଇ ରିକ୍ସା କିଣାଯିବ। ତାପରେ ଗୋଟେ maternity and child health unit ରହିଛି, ଯେଉଁଠିକି ଆମର 100ଟା ଖଟ ରହିଛି। ମ୍ୟାଟର୍ନିଟି ଆଣ୍ଡ ଚାଇଲ୍ଡ ହେଲ୍ଥରେ 100ଟା ଖଟ ରହିଛି।
ଆଜି ଆମର କ୍ୟାପିଟାଲ୍ ହସ୍ପିଟାଲରେ ଗଭର୍ଣ୍ଣିଂ ବଡି ମିଟିଂ ଚାଲିଥିଲା, ଯେଉଁଥିରେ କି ଆମର ଅନରେବୁଲ୍ MP ଥିଲେ, ମେୟର ମହୋଦୟ ଥିଲେ ଏବଂ ଭୁବନେଶ୍ୱର ସେଣ୍ଟ୍ରାଲ ବିଧାୟକ ମହୋଦୟ ଥିଲେ, କଲେକ୍ଟର ମହୋଦୟ ଥିଲେ ଏବଂ ସମସ୍ତ ବରିଷ୍ଠ ଅଧିକାରୀ ଆଜି ସମସ୍ତେ ଉପସ୍ଥିତ ଥିଲେ, ଯେଉଁଥିରେ ଆଲୋଚନା ହେଇଥିଲା। ଡିଟେଲ୍ ଗଭର୍ଣ୍ଣିଂ ବଡ଼ିରେ ସବୁ ଆଲୋଚନା ହେଇଥିଲା, କିଭଳି ଭାବରେ ଆଗକୁ ହସ୍ପିଟାଲର ଆହୁରି ଉନ୍ନତିକରଣ କରାଯାଇପାରିବ, ହସ୍ପିଟାଲରେ କିଭଳି ଭାବରେ ଯେଉଁ PG hostel, PG college ଖୋଲାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଯେଉଁ ସ୍ୱପ୍ନ ଥିଲା କ୍ୟାପିଟାଲ୍ ହସ୍ପିଟାଲକୁ ଆହୁରି ଉନ୍ନତିକରଣ କରିବା ପାଇଁ, ବର୍ତ୍ତମାନ ସେଠି PG ହସ୍ପିଟାଲ ମଧ୍ୟ ଖୋଲାଯିବ, ତାର କାମ ବି ଆରମ୍ଭ ହୋଇଯାଇଛି, ତା ବିଷୟରେ ଆଲୋଚନା ହେଇଥିଲା। ତା ସହିତ ଫାଇନାନ୍ସ ବଜେଟ୍ ସବୁ ସେସବୁ ବିଷୟରେ ମଧ୍ୟ ଆଲୋଚନା ଆଜି ହେଇଥିଲା।
ରୋଗୀ କଲ୍ୟାଣ ସମିତି ମିଟିଂରେ ସବୁଠୁ ଆମେ କୃତଜ୍ଞତା ଜଣାଇଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଯେ ଏଠି PG counselling ହେବ। PG counselling 2 years ପାଇଁ ହେବ ଏବଂ 16ଟା ଡିପାର୍ଟମେଣ୍ଟ ପାଇଁ ମଧ୍ୟ ପ୍ରଫେସର ମାନେ ଏଠି ଉପସ୍ଥିତ। ସବୁଠୁ ବଡ଼ ଜିନିଷ କାରଣ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ, କାରଣ ଆଗରୁ ଆମେ ୱିକଲି ଡେ ଅର୍ ଟୁ ଡେ ଆମେ ପାଉଥିଲେ, ଏ ପ୍ରଫେସର SCBରୁ ଆସୁଥିଲେ, ରୋଗୀମାନେ ଅପେକ୍ଷା କରୁଥିଲେ ପୁଣି ନେକ୍ସଟ ୱିକ୍। ଏବେ ଫ୍ରିକ୍ୱେଣ୍ଟଲି ଆଫ୍ଟର 2 ଇୟର୍ସ ପରେ 16ଟା ବିଭାଗରେ ଆମେ ମଧ୍ୟ ଏଠି ପୋଷ୍ଟ ଗ୍ରାଜୁଏଟ୍ର ଯେଉଁମାନେ ଡକ୍ଟର୍ସ ମାନେ ମଧ୍ୟ ଆମେ ଏଠି ପାଇପାରିବା। ଏ ହେଲା ଫାର୍ଷ୍ଟ ଅଫ୍ ଅଲ୍। ଆଉ ଦ୍ୱିତୀୟରେ ଅନେକ ଜିନିଷ ଯାହା ଆଜି ଦେଉଥିଲେ ପ୍ରେଜେଣ୍ଟେସନ୍, ସେଥିରେ ବହୁତ ଡେଭଲପ୍ କରିଛି କ୍ୟାପିଟାଲ୍ ହସ୍ପିଟାଲ୍। ମୁଁ ଯେତେବେଳେ ମଧ୍ୟ ଥିଲି ପୂର୍ବରୁ 2003ରୁ ଆଜି ପର୍ଯ୍ୟନ୍ତ ଦେଖିଛି ଏବଂ ଅନେକ ଗୁଡ଼ିଏ ଆମ ଭୁବନେଶ୍ୱର ଦେଖିବେ 22ଟା ପ୍ରାଇମେରୀ ହେଲ୍ଥ ସେଣ୍ଟର ହେଇଗଲାଣି, 4ଟା CHC ହେଇଗଲାଣି। କ୍ୟାପିଟାଲ୍ ହସ୍ପିଟାଲ୍ ବୃହତ୍ତମାନ। ଏବେ ଭୁବନେଶ୍ୱର ପାଇଁ ଯେତେ ପ୍ରାଇଭେଟ୍ ହସ୍ପିଟାଲ୍ ଅଛି, କିନ୍ତୁ ତା ଅପେକ୍ଷା government hospital one of the best hospital କ୍ୟାପିଟାଲ୍ ହସ୍ପିଟାଲ୍। ସବୁ ବିଭାଗ ଅଛି। ଆଉ ଟିକେ ଆମେ ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମେ ପ୍ରପୋଜାଲ୍ ଦେଇଛୁ ICUଟାକୁ, ଆପଣଙ୍କର ଯେଉଁ ଡାୟାଲିସିସ୍ ୟୁନିଟ୍ ଏବଂ ଆପଣଙ୍କର ଯେଉଁ କେମୋ ଦିଆହେଉଛି କ୍ୟାନ୍ସର ୟୁନିଟ୍, ଏଗୁଡ଼ାକ ଆଉ ଟିକେ ବେଟର୍ ହେବା ଦରକାର। କାରଣ ଏଗୁଡ଼ାକ ହେଇଗଲେ ଆଉ ରୋଗୀ ଡିପେଣ୍ଡାଣ୍ଟ ହେବେନି ଆପଣ ଏମ୍ସ ଉପରେ। ଏମ୍ସ ଉପରେ ଅନେକ ରୋଗୀ ଡିପେଣ୍ଡାଣ୍ଟ ହେଉଛନ୍ତି। ତେଣୁକରି ଆମର କ୍ୟାପିଟାଲ୍ ହସ୍ପିଟାଲ୍ ଆମର କ୍ଷମତା ଏବଂ ଆମ ଲୋକମାନଙ୍କୁ ଆହୁରି ରୋଗୀ ସେବା ଯୋଗାଇ ଦେଇପାରିବେ।